ଏବେ ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲର ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ରାମ କହୁଛି, କିଏ ସେ ଝିଅ ଯିଏକି ଆମ ଘରକୁ 20 କୋଟି ଟଙ୍କା ଦେଇ କିଣିନେଲେ? ଆଉ ଏ ସମୟରେ ଯଶୋଦା ଦେବୀ କହୁଛନ୍ତି, ସିଏ ହେଉଛି ମୋ ଝିଅ ଦୁର୍ଗା ରାୟଚାନ୍ଦ। ଆଉ ଏତେବେଳେ ଚିକି ମଧ୍ୟ ଗାଡ଼ିରୁ ଓହ୍ଲେଇ ଆସିବ। ଆଉ ଚିକିକୁ ଦେଖିଲା ପରେ ରାମ, ରୋହି, ମାଧବୀ ପୁରା ଦେଖି ଡରିଯାଆନ୍ତି। ଆଉ ରାମ ଚିକିକୁ ଚିହ୍ନି ନିଅନ୍ତି ଆଉ କୁହନ୍ତି, ମୋ ଚିକି ପୁଣି ଥରେ ମୋ ପାଖକୁ ଫେରି ଆସିଛି। ଆଉ ଏ ସମୟରେ ଚିକି ରାମଙ୍କ ଆଡ଼କୁ ଆସୁଥିବେ ଆଉ ହଠାତ୍ ଙ୍କ ହାତରୁ ରୋହି ପିନ୍ଧିଥିବା ମୁଦିଟି ଖସି ତଳେ ପଡ଼ିଯାଉଛି। ଆଉ ଚିକି ଏହାକୁ ଗୋଟେଇ ନେଇ କହୁଛନ୍ତି ଯେ ମିଷ୍ଟର ରାମ ଅଗସ୍ତି, ଲାଇଫରେ କିଛି ଜିନିଷ ସମ୍ଭାଳିକି ରଖିଥିବାକୁ ପଡ଼ିବ, ନହେଲେ ସେଗୁଡ଼ିକ ଯଦି ଆମ ହାତରୁ ଖସିଯିବ ନା, ତାହେଲେ କେବେ ବି ସିଏ ଆମ ପାଖକୁ ଆଉ ଫେରିବନି। ଆଉ ଏ ହେଉଛି ତୁମ ସେଇ ରିଙ୍ଗ, ଆକୁ ଟିକେ ସମ୍ଭାଳିକି ରଖିଥାଅ। ଆଉ ଏ ସମୟରେ ରୋହି କହୁଛି ଯେ ଚିକି, ତୁ ପୁଣି ଥରେ ଫେରି ଆସିଲୁ। ଆଉ ରାମ କହୁଛନ୍ତି ଯେ ମୋ ଚିକି କେବେ ବି ମୋତେ ଛାଡ଼ି ରହିପାରିବନି। ଆଉ ଏ ସମୟରେ ମାଧବୀ କହୁଛନ୍ତି, ଆଲୋ ଏ ଚିକି, ତୋର ଏ କି ବେଶ? ତୁ ଆମ ଘରକୁ କିଣିଛୁ, ତୁ ଆମକୁ ଧୋକା ଦେଇଛୁ। ଆଉ ଏତେବେଳେ ଚିକି କହୁଛନ୍ତି ଯେ ତମ ମୁଣ୍ଡ ବୋଧେ ଖରାପ ହେଇଗଲାଣି। ସେ ଚିକି କିଏ? ମୁଁ ହେଉଛି ଦୁର୍ଗା ରାୟଚାନ୍ଦ। ଏ ସମୟରେ ଯଶୋଦା ଦେବୀ ଆସି କହୁଛନ୍ତି ଯେ ମିଷ୍ଟର ରାମ, ଆପଣ ଯାହାକୁ ଚିକି ବୋଲି ଭାବୁଛନ୍ତି, I mean ଆପଣଙ୍କ ସ୍ତ୍ରୀ ଭାବୁଛନ୍ତି, ସିଏ ହେଉଛି ମୋ ଝିଅ ଦୁର୍ଗା ରାୟଚାନ୍ଦ। ଆପଣ ଭୁଲି ଯାଆନ୍ତୁନି ଯେ ଏ ଘରକୁ ମୋ ଝିଅ ହିଁ କିଣି ନେଇଛି ଆଉ ଆଜିଠୁ ଏ ଘରର ମାଲିକାଣୀ ମୋ ଝିଅ। ଆଉ ଏତେବେଳେ ରାମ ଆଉ ଚିକିଙ୍କ ଆଖିରେ ଆଖିରେ ଖେଳ ଚାଲିଥିବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଚିକି ସତରେ ରାମକୁ ଆଉ ତାଙ୍କ ପରିବାରକୁ ଧୋକା ଦେବେ? ସେ କ'ଣ ତାଙ୍କଠାରୁ ପ୍ରତିଶୋଧ ନେବେ, ନା ରାମକୁ ଦେଖିଲା ପରେ ସେ ଭାବ ବିହ୍ୱଳ ହେଇ ପଡ଼ିବେ? ଜାଣିବାକୁ ଚାହୁଁଥିଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ।